ବୁଝିଲୁ ରୋହନ, ତୋ ଦିହ ଛୁଇଁ କହୁଛି ରେ, ସେ ଝିଅ ଯଦି ମତେ ନ ଭଲ ପାଇବ, ସେଇ ଯେ ପାଗଳ ଭଳିଆ ମୁଁ ପୁରା ପାଗଳ ହେଇଯିବି।
ମୋ ଶ୍ରାବଣୀକି ତମେ ଦେଖିଛ? ଏ ଭାଇ, ତମେ ମୋ ଶ୍ରାବଣୀକି ଦେଖିଛ? ଶ୍ରାବଣୀ, ଏ ଶ୍ରାବଣୀ, ଶ୍ରାବଣୀ,
ସତରେ ୟାର ରୋହନ, ତୁ ୟା ବିଷୟରେ କିଛି
ନାରାୟଣ, ଆ ଭଳିଆ
ଏ ଶ୍ରାବଣୀ, ଶ୍ରାବଣୀ, ଏ ଭାଇ,
ବୁଝ।
ମୁର୍ଗା।
ଶ୍ରାବଣୀକି ଦେଖିଛ?
ଆବେ ନବା, ଆବେ ଶଳା, ଏମିତି ନବାବ ଭଳିଆ କଣ ଚାଲୁଛୁ ବେ? ଆବେ ଶଳା, ଆବେ ପାଖେଇଲୁ, ତୋ ମାକୁ ମାଉସୀ ଡାକିବି କଣ? ସିନିୟର ପିଲାଙ୍କ ଆଗରେ ଏମିତି ହାତ ଯୋଡି ଠିଆ ହଉଛୁ ବେ? ତୋ ଘର କୋଉଠି ବେ?
ରାଜକନିକା। ଯୋଡ଼ିଲେ କହୁଛ, ଖୋଲିଲେ କହୁଛ, ଏ ହାତ ଦିଟାକୁ କୋଉଠି ରଖିବି?
ତୋର ତ ଦୁନିଆ ନାଟ ଦେଖୁଛି।
ଶୁଣ, ତୁ ହାତ ଯେମିତି ରଖୁଛୁ ରଖ। ଏଇ ଦେଖ, ମୁଦୁଲ ସାର୍ ଆସୁଛନ୍ତି, ତାଙ୍କୁ ଏମିତି ହାତ ଯୋଡ଼ିକି ନମସ୍କାର କରିବୁ, ବୁଝିଗଲୁ? ଯା।
ଆବେ ଯା।
Yes.
ଆବେ ଯା ବେ।
Yes.
ସଲାମ ସାର୍।
ସଲାମ।
Good morning sir.
Good morning.
ସଲାମ ଆଲେକୁମ ସାର୍।
ୱାଲେକୁମ ସଲାମ।
ସତ ଶ୍ରୀ ଅକାଲ ସାର୍।
ସତ ଶ୍ରୀ ଅକାଲ। ପ୍ରଣାମ।
ଜେଜେମା, କଣ ଟିକେ ଖାଇଦେ।
ଭୋକ ନାହିଁ ରେ ମା।
ମଧୁବାପା, ଫୁଲ।
ନାଇଁ ରେ, ଆମର ଆଉ ଫୁଲ ଲାଗିବନି। ତୁ ଯା, ବର୍ଷେ ଯାଏଁ ଫୁଲ ଆଣିବୁନି, ଯା।
ମୁଁ ପୂଜା ପାଇଁ ଫୁଲ ଆଣିନି, ଜେଜେଙ୍କ ଫଟୋ ପାଇଁ ଫୁଲ ଆଣିଛି।
ହଉ ଦେ।
ମୁଁ ଆସୁଛି।
ପୂଜା କେମିତି ହବନି? ଠାକୁର ପୂଜା ନ କଲେ ବି ମୁଁ ଜେଜେଙ୍କୁ ସବୁଦିନ ପୂଜା କରିବି।
ତୁ ଏମିତି କାନ୍ଦିଲେ ତୋ ଜେଜେ କଣ ଆଉ ଫେରି ଆସିବେ?
ମୁଁ କଣ କରିବି ଜେଜେମା, ମୋରି ପାଇଁ ତ ଜେଜେ।
ନାଇଁ ରେ ମା, ତୁ ଘରେ ବସି ବସି ତୋ ମନରେ ନାନା ଦୁଶ୍ଚିନ୍ତା ପଶୁଛି, ତେଣେ ତୋ କଲେଜରେ ପାଠ ପଢା ଆଗେଇ ଯିବନି।
ନାଇଁ ଜେଜେମା, ମୁଁ ଆଉ କଲେଜ ଯିବିନି।
ସେମିତି କେମିତି ହବ? ତୋ ଜେଜେଙ୍କ ଇଚ୍ଛା ଥିଲା ତୁ ଭଲ ପଢି ଭଲ ମଣିଷଟିଏ ହବୁ। ତୁ କଲେଜ ନଗଲେ ତୋ ଜେଜେଙ୍କ ଆତ୍ମାକୁ କଷ୍ଟ ହବ।
ନା ନା, ଯିବି, ମୁଁ କଲେଜ ଯିବି ଜେଜେମା, କଲେଜ ଯିବି।
ଆରେ ସିନୁ।
ହଁ ସାର୍।
ଏଇ କେତେ ଦିନ ହେବ ଦେଖୁଛି ତୁ ଅନ୍ୟମନସ୍କ ରହୁଛୁ, ମାନେ ଫିଲ୍ଡ କି ଯାଉନୁ ପ୍ରାକ୍ଟିସ କରିବା ପାଇଁ କି କ୍ଲାସ ଆଟେଣ୍ଡ କରୁନୁ, କଥା କଣ?
ନା ସାର୍, କିଛି ନୁହେଁ। ମୋର ଏଇ ଅଦରକାରୀ ମୁହଁଟା କୋଉଠି ଲୁଚେଇବି ସେଇ କଥା ଭାବୁଛି। ମୁଁ ଆସୁଛି ସାର୍।
ଏ ଶ୍ରାବଣୀ, ଘର ଦ୍ୱାର ସବୁ ଛାଡି ମୁଁ ତମ ପାଖକୁ ପଳେଇ ଆସିବି ଶ୍ରାବଣୀ। ଏ ଶ୍ରାବଣୀ, ମୁଁ ତମକୁ ବହୁତ ଭଲ ପାଏ, ତମ ବିନା ମୁଁ ବଞ୍ଚି ପାରିବିନି ଶ୍ରାବଣୀ। ଏ ଶ୍ରାବଣୀ, ତମେ ମତେ ବୁଝିବାକୁ ଚେଷ୍ଟା କର ଶ୍ରାବଣୀ। ଏ ଶ୍ରାବଣୀ, ଶ୍ରାବଣୀ, ଏ ଶ୍ରାବଣୀ, ମୁଁ ତମକୁ ଛାଡି ବଞ୍ଚି ପାରିବିନି ଶ୍ରାବଣୀ। ଏ ଶ୍ରାବଣୀ, ତମେ କିଛି କହୁନ ଶ୍ରାବଣୀ, ଏମାନେ ମତେ ମାରୁଛନ୍ତି ଶ୍ରାବଣୀ, ମତେ ନେଇ ଯାଉଛନ୍ତି ଶ୍ରାବଣୀ। ଏ ଶ୍ରାବଣୀ, ମୁଁ ତମକୁ ଛାଡି ବଞ୍ଚି ପାରିବିନି ଶ୍ରାବଣୀ, ମୁଁ ତମକୁ ଭଲ ପାଏ ଶ୍ରାବଣୀ, ଶ୍ରାବଣୀ।
ଦେଖ ସିନୁ, ପଛ କଥା ଗୁଡ଼ା ମନେ ପକେଇ କଷ୍ଟ ପାଇବା ଅପେକ୍ଷା ବରଂ ସେଗୁଡ଼ା ସବୁ ଭୁଲିଯିବା ଭଲ।
ହୁଁ, ମୁଁ ବି ସବୁ କଥା ଭୁଲିବାକୁ ଚାହେଁ। ପଛ କଥା ନ ଭୁଲିଲେ ମୁଁ ବି ଦିନେ ସେ ଲୋକଟା ଭଳିଆ ପାଗଳ ହେଇଯିବି।
ସିନୁ, ଦେଖ ମଧୁ ଆସୁଛି।
ଏତେ ଦିନ ହେଲା।
ଆସିନଥିଲୁ, ଆଜି ଆସିଛୁ, ବହୁତ ଭଲ କରୁଛୁ ତୁ।
କ୍ଲାସ ସବୁ ହବଣି ନା?
ଜୀବନରେ ମତେ ତମର ଏଇ ମୁହଁ କେବେ ବି ଦେଖେଇବନି।
କେତେ ଦିନ ଏମିତି ମୁହଁ ଲୁଚେଇ ଏଇ କଲେଜରେ ପଢ଼ିବି? ନା, ଏ କଲେଜ ମତେ ଛାଡ଼ିବାକୁ ପଡ଼ିବ।
ତୁ ଅଲଗା କଲେଜରେ ଆଡମିସନ ନବୁ? କଣ ହେଇଛି ତୋର? ତୋ ସାଙ୍ଗେ କିଏ ଲାଗିଛି? ଆରେ ଥରେ ଖାଲି ମତେ କହିକି ଦେଖ, ତାପରେ ଦେଖିବୁ ଏ ଗୋଟାଏ ଗୋଡ଼ରେ ମୁଁ ତାର କି ଅବସ୍ଥା କରୁଛି।
ପ୍ଲିଜ ଗୁରୁ, ତୁ ମତେ ଏକୁଟିଆ ଛାଡ଼ିଦେ।
ଦେଖ ସିନୁ, ତତେ ଷ୍ଟେଟ୍ ପ୍ଲେୟର କରିବା ପାଇଁ ମୁଦୁଲି ସାର୍ ବି ଜୋରସୋରରେ ଲାଗିଛନ୍ତି। ଛାଡ଼ ସେସବୁ କଥା, ମୁଁ କିଛି ଜାଣିନି। ତୁ ରେଗୁଲାର କଲେଜ ଯିବୁ ଆଉ ପ୍ରାକ୍ଟିସ କରିବୁ।
ଆରେ ତୁ କାହିଁ ମତେ ବାଧ୍ୟ କରୁଛୁ କହିଲୁ?
କଣ ହେଲା, ମୁଁ ବାଧ୍ୟ କରିବିନି? ତୁ କଲେଜ ଯିବୁ ଆଉ ଫୁଟବଲ ଖେଳିବୁ, ଖେଳିବୁ, ଖେଳିବୁ।
ମୋ ପର୍ସନାଲ ଲାଇଫରେ ତୁ କାହିଁ? ଗୁରୁ, ଗୁରୁ, ଗୁରୁ,
ଆସ୍ତେ ଆସ୍ତେ।
ସିନୁ।
ୟା ଭିତରେ ତୋର ପୁଣି ଗୋଟେ ପର୍ସନାଲ ଲାଇଫ ହେଇଗଲାଣି, ଆଉ ଫ୍ରେଣ୍ଡସିପ ଭିତରେ ପୁଣି ତୋର ମୋର କଥା ଉଠିଲାଣି।
ଗୁରୁ, ମୁଁ
ଗୋଡ଼ ଭାଙ୍ଗିଗଲା ପରେ ମୁଁ ତୋରି ଗୋଡ଼ରେ ଚାଲୁଥିଲି, ହେଲେ ଆଜି ଜୀବନର ପ୍ରଥମ ଥର ପାଇଁ ମତେ ଲାଗିଲା ଯେ ମୁଁ ଯେମିତି ପଙ୍ଗୁ ହେଇଯାଇଛି।
ଆଉ କିଏ ନ ବୁଝିଲେ ନାହିଁ, ଆଟଲିଷ୍ଟ ତୁ ତ ମତେ ବୁଝିବାକୁ ଚେଷ୍ଟା କର।
ଭାରି ଇଚ୍ଛା ଥିଲା ତୁ ଷ୍ଟେଟ୍ ଖେଳିବୁ ଆଉ ମୁଁ ଗ୍ୟାଲେରୀରେ ବସିକି ବହୁତ ତାଳି ମାରିବି, ଆଉ ତୁ ଜିତିଲେ ହେପି ଫୁରେ ହେପି ଫୁରେ କରିବି। ହେଲେ ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା ରେ।
ସେମିତି କହନି ଗୁରୁ, ସେମିତି କହନି। ତୁ ଯଦି ମୋ ପାଇଁ ନିଜ ଜୀବନଟାକୁ ଜଳାଞ୍ଜଳି ଦେଇପାରିଲୁ, ତାହେଲେ ମୁଁ କଣ ତୋ ସ୍ୱପ୍ନକୁ ସତ କରିପାରିବିନି? ମୁଁ କଲେଜ ଯିବି ଗୁରୁ, ମୁଁ ପ୍ରାକ୍ଟିସ କରିବି, ତୋ ସ୍ୱପ୍ନକୁ ମୁଁ ସତ କରିବି। ମୁଁ ଷ୍ଟେଟ୍ ପ୍ଲେୟର ହେବି ଗୁରୁ, ମୁଁ ଦିନେ ନା ଦିନେ ନିଶ୍ଚୟ ଷ୍ଟେଟ୍ ଖେଳିବି।
Yes,
Our next item is Odissi dance, which is performed by Twinkle Patnaik.
Kitty, ମୁଁ ଟିକେ ଆସୁଛି।
ହଁ, ତୁ ଯା।
thank you. ତମେ ନଥିଲେ ମୁଁ ପଡ଼ି ଯାଇଥାନ୍ତି।
ସେଇଥିପାଇଁ ତ ତମେ ପଢିବା ଆଗରୁ ମୁଁ ତମକୁ ଧରିନେଲି। ଚାଲି ଯାଉଛ ଯେ?
ନାଇଁ, ମୁଁ ମୋ ସାଙ୍ଗ ପାଖକୁ ଆସିଥିଲି, କହୁଥିଲା ତାର ଏଠି ଶୋ ଅଛି, ତାକୁ ପାଇଲିନି। ମୁଁ ଆସୁଛି। Thank you again,
Bye.
bye.
Excuse me sir, କଣ କହୁଛନ୍ତି ସାର୍?
Sir, sir.
ମାଚିସ୍, ମାଚିସ୍, ମାଚିସ୍। ଇଏ କୁଆଡେ ଆଇଲା? କିଏ ଦେଲା? କିଏ ଦେଲା ଆକୁ? କିଏ ଦେଲା?
ତମେ କାଲି ଅଫିସରେ ଆସି ମତେ ଦେଖା କରିବ।
ଶ୍ରାବଣୀ, ଏ ମୋ ଶ୍ରାବଣୀ କାହିଁ? ଶ୍ରାବଣୀ, ଶ୍ରାବଣୀ, ମୋ ଶ୍ରାବଣୀ କାହିଁ? ଶ୍ରାବଣୀ, ଏ ମୋ ଶ୍ରାବଣୀ, ଆରେ ତମେ ଏଠି ବସିଛ? ମୁଁ ତମକୁ ସାରା ଦୁନିଆ ଖୋଜୁଛି। ଆସ, ଆମେ ଆମର ସୁଖ ସଂସାର କରିବା। ଆସ ଶ୍ରାବଣୀ, ମତେ ଛାଡ଼, ମୋ ଶ୍ରାବଣୀକି ଦିଅ। ଆରେ ମତେ କୁଆଡ଼େ ନେଇଯାଉଛ ଶ୍ରାବଣୀ?
ଯାହାକୁ ପାଗଳ ବୋଲି ଭାବୁଛନ୍ତି, ସେ ପ୍ରକୃତରେ ପାଗଳ ନୁହନ୍ତି।
ହଁ,
ଆମ କମ୍ପିଟିସନର ପାର୍ଟିସିପେଟ।
ହଁ,
ଆପଣମାନେ ଶୁଣି ଖୁସି ହେବେ ଯେ BNM କଲେଜର ଏହି ପ୍ରେମ ପାଗଳ ଆମ କମ୍ପିଟିସନର best actor. Please give a big hand.
ଏଇ ପିଲାଟା ଆମ କଲେଜର ଷ୍ଟୁଡେଣ୍ଟ, ମୁଁ ତ ଆଗରୁ କେବେ ଦେଖିନି।
ମୁଁ ବି ଦେଖିନି।
ମୁଁ ବର୍ତ୍ତମାନ ତାକୁ ଅନୁରୋଧ କରିବି, ସେ ଆସି ଆପଣମାନଙ୍କୁ ଦିପଦ କହିବେ।
ଡିଅର ଫ୍ରେଣ୍ଡସ୍, ଏଇ ଚରିତ୍ରକୁ ମୁଁ ମୋ କଳ୍ପନାରୁ ସୃଷ୍ଟି କରିନଥିଲି। ଆମ BNM କଲେଜର ଜଣେ ଛାତ୍ର ଆଜି ପ୍ରେମରେ ପାଗଳ ହୋଇ ରାସ୍ତାରେ ବୁଲୁଛି। ହେଲେ ଦୁଃଖର କଥା, ତାକୁ କେହି ଚିହ୍ନି ପାରୁନାହାନ୍ତି କି ଆଜି ଯାଏ ତା କଷ୍ଟ କେହି ବୁଝିନାହାନ୍ତି। ଆପଣମାନେ ମୋ ଅଭିନୟ ଦେଖି ତାଳି ମାରିଲେ, ହେଲେ ଥରେ ଯଦି ତା ପ୍ରେମ କାହାଣୀ କେହି ଶୁଣନ୍ତେ, ତାହେଲେ ତା ଦୁଃଖରେ ନିଶ୍ଚୟ ଆଖିରୁ ଲୁହ ଝରନ୍ତେ। ମୁଁ ଆଜି ଅଭିନୟ କଲାବେଳେ ସେଇ ଭଉଣୀଙ୍କର ହାତ ଧରିଥିଲି, ସେଥିପାଇଁ ମୁଁ ତାଙ୍କୁ କ୍ଷମା ମାଗୁଛି।
It's okay.
Thank you, thank you, thank you, thank you.
ହାଏ, ଆପଣ ଆଜି ସତରେ ଖୁବ୍ ସୁନ୍ଦର ଅଭିନୟ କଲେ।
Thanks.
ଆପଣ କହୁଥିଲେ ନା ଏଇ ଚରିତ୍ରଟା ଆମ କଲେଜରେ ପଢୁଥିବା କୋଉ ଷ୍ଟୁଡେଣ୍ଟ, ତାକୁ ଦେଖାହେଲେ ମୋ ତରଫରୁ କହିଦେବେ, ତାଙ୍କ ଭଲ ପାଇବାରେ ଯଦି ଶକ୍ତି ଥିବ ତାହେଲେ ସେ ତାଙ୍କ ପ୍ରେମିକାକୁ ଦିନେ ନା ଦିନେ ନିଶ୍ଚୟ ପାଇବେ। କଣ କହିବେ ତ?
ହଁ, କହିଦେବି।
Congratulations for winning the best actor award. ମୁଁ ଆସୁଛି, ବାଏ।
Side, side, side. ଆରେ ସିନୁ, ମେକଅପ୍ ନ ଉତାରି ତମେ ଏମିତି ଠିଆ ହେଇଛ?
ସାର୍, କେହି ମୋର ଏଇ ବେଶ ଦେଖି ଯଦି ମୋ ପାଖକୁ ଆସୁଛି, ତାହେଲେ ମୁଁ ଏଇ ବେଶରେ ଜୀବନ ସାରା ରହିବାକୁ ଚାହିଁବି।
Anyway, well done. ବାଁ ହାତ, ଡାହାଣ ହାତ କଣ ହେଇଛି?
ଡାହାଣ ହାତରେ କିଛି ଅଭୁଲା ସ୍ମୃତିର ଚିହ୍ନ ଅଛି ସାର୍, କାଳେ ଲିଭିଯିବ।
ମୁଁ ତତେ ଲଭ୍ କରୁଛି, ଲଭ୍ କରୁଛି, ହଁ ହଁ ଲଭ୍ କରୁଛି। ମୁଁ ତତେ ଲଭ୍ କରୁଛି, ଲଭ୍ କରୁଛି, ହଁ ହଁ ଲଭ୍ କରୁଛି। ତତେ ନେଇ ସ୍ୱପ୍ନ ଦେଖୁଛି, ତତେ ନେଇ ଛବି ଆଙ୍କୁଛି, ତତେ ନେଇ ଗପ ଲେଖୁଛି, ତତେ ନେଇ କବିତା ଲେଖୁଛି। ମୋର ରାତି ଦିନ ତୋ କଥାକୁ ଭାବି କଟୁଛି। ମୁଁ ତତେ ଲଭ୍ କରୁଛି, ଲଭ୍ କରୁଛି, ହଁ ହଁ ଲଭ୍ କରୁଛି।
ଦେଖାରେ ମତେ କଲୁ ତୁ ନିଜର, ହୃଦୟଟା ହେଇଗଲା ଗୋଲାପି ସହର, ଗୋଲାପି ସହର। ପ୍ରଥମ ଦେଖାରେ ମତେ କଲୁ ତୁ ନିଜର, ହୃଦୟଟା ହେଇଗଲା ଗୋଲାପି ସହର, ଗୋଲାପି ସହର। ମନ ଭିତରେ ଲୁଚିକି ଥିଲା ଗୋଟେ ମନ, ତତେ ମୁଁ ଦେଖିଲା ପରେ ଜାଣିଲି ସେଦିନ। ନା ମୁଁ କହିପାରୁଛି, ନା ମୁଁ ରହିପାରୁଛି, ନା ମୁଁ କହିପାରୁଛି, ନା ମୁଁ ରହିପାରୁଛି। ମୋର ରାତି ଦିନ ତୋ କଥାକୁ ଭାବି କଟୁଛି। ମୁଁ ତତେ ଲଭ୍ କରୁଛି, ଲଭ୍ କରୁଛି, ହଁ ହଁ ଲଭ୍ କରୁଛି। ତୋ ଛୁଆଁ ମୋ ପାଇଁ ନିଆଁ ହେଇଗଲା, ସେ ନିଆଁରେ ଜଳିବାକୁ ଭଲ ତ ଲାଗିଲା, ଭଲ ତ ଲାଗିଲା। ଆରେ ତୋ ଛୁଆଁ ମୋ ପାଇଁ ନିଆଁ ହେଇଗଲା, ମୋ ଆଖି ତ ବୁଝିନେଲା ତୋ ଆଖିର ଭାଷା, ଧୀରେ ଧୀରେ ଧରି ନେଲା ସେ ଭାଷାର ନିଶା। ନା ତତେ କହିପାରୁଛି, ନା ମୁଁ ରହିପାରୁଛି, ନା ତତେ କହିପାରୁଛି, ନା ମୁଁ ରହିପାରୁଛି। ମୋର ରାତି ଦିନ ତୋ କଥାକୁ ଭାବି କଟୁଛି। ମୁଁ ତତେ ଲଭ୍ କରୁଛି, ଲଭ୍ କରୁଛି, ହଁ ହଁ ଲଭ୍ କରୁଛି। ତତେ ନେଇ ସ୍ୱପ୍ନ ଦେଖୁଛି, ତତେ ନେଇ ଛବି ଆଙ୍କୁଛି, ତତେ ନେଇ ଗପ ଲେଖୁଛି, ତତେ ନେଇ କବିତା ଲେଖୁଛି। ମୋର ରାତି ଦିନ ତୋ କଥାକୁ ଭାବି କଟୁଛି। ମୁଁ ତତେ ଲଭ୍ କରୁଛି, ଲଭ୍ କରୁଛି, ହଁ ହଁ ଲଭ୍ କରୁଛି, ଲଭ୍ କରୁଛି, ଲଭ୍ କରୁଛି, ଲଭ୍ କରୁଛି, ଲଭ୍ କରୁଛି।
ଦେଖ ମଧୁ, ତୁ 2 ମିନିଟ୍ ଯାଇ ଲାଇବ୍ରେରୀରୁ ଆସ, ଆମେ ଏଠି ଅପେକ୍ଷା କରୁଛୁ।
ହଉ।
କିଛି ହେଇନି, ହବ।
मेरे को पसीना आ रहा है। Thank you, thank you.
Sinu, Sinu, ଚାଲ ଜଲ୍ଦି କଲେଜ ଚାଲ।
କାଇଁ, କଣ ହେଇଛି?
ସେ ଆଲେକ୍ସ ମଧୁର ନ୍ୟୁଡ୍ ଫଟୋଟା କଲେଜ ସାରା ମାରି ଦେଇଛି।
ହଁ,
ଏଇ ଦେଖ, ମଧୁ ଆଲେକ୍ସକୁ ଚାପୁଡ଼ା ମାରିଥିଲା ବୋଲି ଆଲେକ୍ସ ସେଇ ରାଗ ରଖି କମ୍ପ୍ୟୁଟରରୁ ଇଆଡୁ ସିଆଡୁ ଫଟୋ ବାହାର କରି କଲେଜ ଯାକ ଲଗେଇଛି।
ଶୁଣ, କଲେଜର ସବୁ ପିଲା ଆଉ ମଧୁ କଲେଜ ଆସିବା ଆଗରୁ ଏ ଫଟୋ ସବୁ ଚିରିଦବ।
ଚାଲ।
ଚାଲ ଚାଲ।
ସିନୁ, ସିନୁ, ଆଲେକ୍ସ ଏବେ ବି ଲାଇବ୍ରେରୀ ଆଗରେ ବସିଛି।
ରିଏଲି ଆଜି କ୍ଲାସଟା ବହୁତ ଭଲ ଥିଲା।
ଜମା ଭଲ ଲାଗୁନଥିଲା।
ହଁ, ବଦମାସ କୋଠିକାର।
ଜାଣିନୁ ଆଗରୁ ତାଙ୍କର।
ଦେଖିଲୁ ସାଙ୍ଗ, ମଧୁ ଆଜି ବି ଆସିଲାନି। ଆରେ ଆଜି ବି କଣ ଦେଖୁଛୁ ପରା, 2-3 ଦିନ ହେଲାଣି ଆସୁନି। ହେଲେ କଣ ପାଇଁ ଆସୁନି, କାହିଁକି ଆସୁନି, ସେ କଥା ଆମେ ଏଠି ବସି କେମିତି କହିବା? ହଁ।
ତୁ ଠିକ କହୁଛୁ ସାଙ୍ଗ, ମୋ ମନ ବି କାହିଁ ବୁଝୁନି।
ସିନୁ, ମୁଁ ଭାବୁଛି ତୁ ଯେ ମଧୁ ଘର ଟିକେ ବୁଲିଆ।
କଲେଜ ନା ଫଲେଜ? ଘର ବୁଡିକିରି ପାଣି ଆଣ୍ଠୁଏ ହେଲାଣି, ଝିଅ କହୁଛି ମୁଁ କଲେଜ ଯିବି। ମୁଁ କିଛି ଜାଣିନାହିଁ, ମତେ କହ ମୋ ଦୋଷ କଣ? ତୋ ବାହାଘର ଭାଙ୍ଗିଲା କାହିଁକି ନା ତୋ ଚରିତ୍ର ଖରାପ। ମୁଁ ଧାର ଉଧାର କରି ଯୋଉ ଖର୍ଚ୍ଚ କରିଛି ସେ ଟଙ୍କା ମେତେ ଦେବ କିଏ? ଧାର ଯେତେବେଳେ ହେଇଛି ସୁଝିବାକୁ ତ ହବ। ଆଲୋ ସୁଝିବି ହବ, ବାଟ ଅଛି। ମୋ ଶାଳିଲୋ, ମୋ କଥା ମାନେ, ଆମେ ଯାହାଠୁ ପଇସା ପତ୍ର ଆଣିଛେ, ଯାହାଠୁ ଧାର ଉଧାର କରିଛେ, ତାକୁ ତ ବାହା ହେଇଯିବା। ଏତେ କଥା କଣ, ସବୁ ପ୍ରୋବ୍ଲେମ ଠପ।
ଭାଇନା,
ଇଏ ଖାଲି ମିଛଟାରେ ଏମିତି ଚମକୁଛୁ କାହିଁକି ମ? ଆଲେକ୍ସଟା କଣ ଖରାପ ପିଲା କି? ନଛା ଟୋକା, ପଇସା ବାଲା ବୋପାର।
ଗୋଟେ ବୋଲି ପୁଅ ଆଲେ।
ଦେଖୁଛୁ କେମିତି ନଛା ଟୋକା, ଏମିତିଆ ଟୋକା ଲଣ୍ଠନ ଧରିକି ଦେଶ ଯାକ ଖୋଜିଲେ ବି ମିଳିବେନି। ବାହା ହେଇଯା।
ଭାବୁଛ କଣ ମାଧବୀ, ଟଙ୍କାକୁ ଟଙ୍କା ସୁଝିଯିବ ଆଉ ତମ କୁଆଁରୀ ଦୋଷ ବି କଟିଯିବ।
ମୁଁ ବିଷ ଖାଇ ମରିଯିବି ପଛେ, କିନ୍ତୁ ଏ ଲୋଫର ବଜାରୀକୁ ଜମା ବାହାବିନି।
ଭଲରେ ଭଲରେ କହିଦଉଛି, ଏବେ ବି ତମ ପାଖରେ 24 ଘଣ୍ଟା ସମୟ ଅଛି। ଦେଖ ମାଉସୀ, କାଲି ସକାଳ ସୁଦ୍ଧା ମୋ 3 ଲକ୍ଷ ଟଙ୍କା ଫେରେଇ ଦିଅ, ନହେଲେ ତମ ନାତୁଣୀ ସାଙ୍ଗରେ ମୋ ବାହାଘର କରିଦିଅ, ନଚେତ୍ ମୋ ଟଙ୍କା ବାବଦକୁ ଏ ଘରକୁ ମାଡ଼ି ବସିବି ଆଉ ତମକୁ ଦାଣ୍ଡର ଭିକାରୀ କରି ବୁଲେଇବି।